ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବି ତରକାରୀ କରିବା, ଯାହାକି ଅତି ସହଜରେ ତାକୁ ଆମେ କେବଳ ଜିରା, ପିଆଜ, ଟମାଟୋ ଦେଇକି ଭାଜିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକି କାଟି ଦେଇଛି, ଆଉ ଗୋଟେ ପିଆଜ, ଗୋଟେ ଟମାଟୋକୁ କାଟିକି ରଖିଛି। ତେବେ ଚାଲନ୍ତୁ, କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି। ୟା ଭିତରେ ଜିରା ଆଉ ଶୁଖିଲା ଲଙ୍କା ପକେଇଛି। ୟାର କ୍ଲିପ୍ ମୋ ପାଖରେ ହଜିଯାଇଛି। ତାପରେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ତା ଭିତରେ ଆମେ କାଟିକି ରଖିଥିବା ବନ୍ଧାକୋବି ବା କ୍ୟାବେଜ୍ ଯେଉଁଟାକୁ ଆମେ କହୁଛେ ବା ପତ୍ରକୋବି, ତା ଭିତରେ ଆମେ ପକାଇବା। ଦେଖନ୍ତୁ, ଏହା ଅତି ସହଜ ଉପାୟରେ ହେଇଥାଏ, କିଛି ମସଲା ଦେବାକୁ ପଡ଼ିନଥାଏ ଆପଣଙ୍କୁ। ଏମିତି ଥରେ ଆପଣମାନେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ସହଜ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ପତ୍ରକୋବିକି ଦେଇଦେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି ତେବେ ଆଳୁ ନ ପକାନ୍ତୁ। ଏକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଠି ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି ତା ଭିତରେ ମୁଁ ପକାଇ ଦେଉଛି। ପୁଣି ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ତାପରେ ମୁଁ ଏଠି ଲୁଣ ଆଉ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ଲୁଣ ହଳଦୀ ପକାଇଲା ପରେ ମୁଁ ଏକୁ ଭଲ ଭାବରେ ମିଶାଇ ନେବି ଆଉ କିଛି ସମୟ କଭର୍ କରିଦେବି। ଏଥିରେ ଯାହା ଭାଜିବା ପାଇଁ ସମୟ ଲାଗିଥାଏ ନା ମସଲା କଷିବା ପାଇଁ ସମୟ ଲାଗିଥାଏ ନା ଆଉ କିଛି ପାଇଁ ସମୟ ଲାଗିଥାଏ, ଅତି ସହଜରେ ହେଇଯାଇଥାଏ। ଦେଖନ୍ତୁ, ଏଠି ପାଣି ଯଦି ଆପଣଙ୍କର ତଳେ ନାହିଁ ଲାଗିଯିବ, ତେଣୁ କରିକି ଆପଣ ହାଫ୍ କପ୍ରେ ଦେଇପାରନ୍ତି, ପାଣି ଦେଇପାରନ୍ତି। ମୁଁ ମଧ୍ୟ ଏଠି କିଛି ପାଣି ଆଡ଼୍ କରିଛି। ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି। ଆପଣ ଯଦି କପ୍ରେ ଦେଉଛନ୍ତି ତାହେଲେ ବଡ଼ କପ୍ ଦେଉଛନ୍ତି ତାହେଲେ ହାଫ୍ କପ୍ ପାଣି ନିଅନ୍ତୁ। ତାପରେ ଏକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ କଭର୍ କରିନିଅନ୍ତୁ। ଦେଖନ୍ତୁ, ପୁଣି କିଛି ସମୟ ପରେ ମୁଁ ଏକୁ ଭଲ ଭାବରେ ଆଉ ଟିକେ ମିଶାଇ ନେଉଛି। ଯାହା ବାରମ୍ବାର ଆପଣ ଟିକେ ଟିକେ ଚେକ୍ କରୁଥିବେ, ମଝିରେ ମଝିରେ ତାକୁ ଗୋଳଉଥିବେ, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଅଛି। ମୁଁ ପୁଣି ମଝିରେ ଟିକେ ଗୋଳେଇ ଦେଇଛି। ପୁଣି ଏକୁ ପୁଣି କଭର୍ କରିଦେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ପୁଣି ମୁଁ ବାହାର କରିକି, କଭର୍ ବାହାର କରିକି ଦେଖନ୍ତୁ, ଏଠି କୋବି ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, କୋବି ଏଠି ଭଲ ଭାବରେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି, ମାନେ କୋବି ଏଠି ଭଲ ଭାବରେ ସିଝିବାକୁ ଆରମ୍ଭ କଲାଣି। ଆଉ କିଛି ସମୟ ପରେ କୋବି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଆଉ କିଛି ସମୟ ପାଇଁ କଭର୍ କରିଦେବା ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଭର୍ ବାହାର କରିଛି। କିଛି ସମୟ ପରେ କୋବିର ରଙ୍ଗ ଭଲ ଭାବରେ ଚେଞ୍ଜ ହେଇଯାଇଛି ଆଉ କୋବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଳୁ ମଧ୍ୟ ଭଲ ଭାବରେ ତା ଭିତରେ ସିଝି ଯାଇଛି। ଯେହେତୁ ଏତେ ସମୟ ଭାଜି ହେଲାଣି, ଆଳୁ ମଧ୍ୟ ତା ଭିତରେ ସିଝିଯିବ। ତା ପାଇଁ ଆଳୁ କିଛି ସ୍ପେଶାଲ ଭାଜିବା ବି ଦରକାର ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ କୋବି ଭାଜି ହେଇଗଲାଣି। ତାପରେ ମୁଁ ଏଠି ଫ୍ରୋଜେନ୍ର ଗ୍ରୀନ୍ ମଟର ପକାଉଛି। ଆପଣଙ୍କ ପାଖରେ ଯଦି ଆପଣ ଛଡ଼େଇକି ଯଦି ଗ୍ରୀନ୍ ମଟର ସାଙ୍ଗେ ସାଙ୍ଗେ ପକାଉଛନ୍ତି ତାହେଲେ ଆପଣ ଶୀଘ୍ର ପକାଇ ଦିଅନ୍ତୁ। ଯେତେବେଳେ କୋବି ପକାଇବେ ସେତେବେଳେ ପକାଇ ଦିଅନ୍ତୁ। ତାପରେ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ପୁଣି ଏଠି 2 ମିନିଟ୍ ପାଇଁ ମୁଁ ତାକୁ କଭର୍ କରିଦେବି। 2 ମିନିଟ୍ ପରେ ଆମେ ପୁଣି ଚେକ୍ କରିବା ଯେ କୋବି ଏଠି ଭଲ ଭାବରେ ହେଇ ମଧ୍ୟ ଯାଇଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏହା ବହୁତ ସହଜ ହେଇଥାଏ କରିବା, ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ଗୋଟେ ଚାମଚ ଟମାଟୋ କେଚପ୍ ପକାଇଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆଉ ମୁଁ ଏଠି ପକାଇଛି ବଟା ହେଇଥିବା ଜିରା ଗୁଣ୍ଡ, ଆଉ ଜିରା ଲଙ୍କା ଗୁଣ୍ଡ କରନ୍ତି ନା ଆପଣ, ସେ ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ପକାଇଛି। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ଗରମ ମସଲା ଆଡ଼୍ କରିନି। ଏକୁ ଭଲ ଭାବରେ ଆମେ ମିଶାଇ ନେବା।
ତାପରେ ମୁଁ ଏଠି କିଛି ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇକି ମଧ୍ୟ ମୁଁ କିଛି ସମୟ ପାଇଁ ଘାଣ୍ଟି ନେବି ତାକୁ। ଦେଖନ୍ତୁ, ହେଇ ଆସିଲାଣି ଭଲ ଭାବରେ, ତେଣୁ କରିକି ଆପଣଙ୍କୁ ଟିକେ ଦେଖାଯାଉଥିବ ତଳେ ଲାଗିଲା ଭଳିଆ, କିନ୍ତୁ ସେଟା ପୋଡ଼ିନି, ବାସ୍ ଜଷ୍ଟ ଖାଲି ଲାଗିଛି। ଦେଖନ୍ତୁ, ଏଠି ଭଲ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ଭଜା। ଆପଣ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।